ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସିମ୍ ସ୍ୱାପ୍ ସ୍କାମ୍, ସାବଧାନ, ଏବେ ଆପଣଙ୍କ ସିମ୍ ବି ହୋଇଯିବ ଡୁପ୍ଲିକେଟ୍, ଖାଲି ହୋଇଯିବ ଆକାଉଣ୍ଟ। ତେବେ ଏହି ସିମ୍ ସ୍ୱାପ୍ ସ୍କାମ୍ କ'ଣ, ଏହା କିପରି ହୋଇଥାଏ ଏବଂ ଏଥିରୁ ଆପଣ କେମିତି ସୁରକ୍ଷିତ ରହିପାରିବେ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଆଜିର ଡିଜିଟାଲ ଯୁଗରେ ଟେକ୍ନୋଲୋଜି ଦ୍ୱାରା ମଣିଷ ଯେତେ ଉପକୃତ ହେଉଛି, ସେତିକି ଅସୁବିଧାରେ ମଧ୍ୟ ପଡୁଛି। କାରଣ ସାଇବର ଠକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ଉପାୟରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି ସାଇବର ଅପରାଧୀ। ତେବେ ସାଇବର ଠକେଇରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ଓଡ଼ିଶା ପୋଲିସ ମଧ୍ୟ ଶତଚେଷ୍ଟା କରୁଛି। ନିକଟରେ ସିମ୍ ସ୍ୱାପ୍ ସ୍କାମରୁ ବର୍ତ୍ତିବା ପାଇଁ ଓଡ଼ିଶା ପୋଲିସ ଟ୍ୱିଟ୍ କରି ସଚେତନ ବାର୍ତ୍ତା ପ୍ରଦାନ କରିଛି। ତେବେ ଆପଣ ଜାଣନ୍ତି କି କ'ଣ ଏହି ସିମ୍ ସ୍ୱାପ୍ ସ୍କାମ୍, କେଉଁମାନେ ସାମିଲ ଏହି ଠକେଇ ରାକେଟରେ, ଏହି ସ୍କାମ୍ ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେବ? ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଏହି ସିମ୍ ସ୍ୱାପ୍ ସ୍କାମ୍ କ'ଣ? ଯେଉଁଠି ଠକମାନେ ଆପଣଙ୍କ ବ୍ୟକ୍ତିଗତ ବିବରଣୀ ବ୍ୟବହାର କରି ଆପଣଙ୍କ ଫୋନ୍ ନମ୍ବର ପରି ଆଉ ଗୋଟିଏ ଅବିକଳ ନମ୍ବରର ନୂତନ ସିମ୍ ଜାରି କରିଥାଏ, ତାହାକୁ ସିମ୍ ସ୍ୱାପ୍ ଠକାମି କୁହାଯାଏ। ଏହାଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନୁମୋଦିତ ସମସ୍ତ ପେମେଣ୍ଟ ପାଇଁ ଦରକାର ହେଉଥିବା ଓଟିପିର ଆକ୍ସେସ୍ ସେମାନଙ୍କୁ ଅତି ସହଜରେ ମିଳିଯାଏ। ସାଧାରଣତଃ ଏହାର ଅର୍ଥ ହେଉଛି ଠକମାନେ ଆପଣଙ୍କ ଓଟିପି ବ୍ୟବହାର କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରି ନେବାରେ ସଫଳ ହୋଇଥାନ୍ତି। ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ବ୍ୟାଙ୍କିଂର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଜିକାଲି ଅଧିକାଂଶ ଲୋକ ମୋବାଇଲ ଫୋନ୍ ଦ୍ୱାରା ଘରୁ ବ୍ୟାଙ୍କିଂ କାମ କରୁଛନ୍ତି। ଏଥିପାଇଁ ଏହି ସ୍କାମ୍ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ତେବେ ଏହି ସିମ୍ ସ୍ୱାପ୍ ସ୍କାମ୍ କିପରି ହୋଇଥାଏ? ଠକ ଜଣକ ଆପଣଙ୍କ ମୋବାଇଲ ଅପରେଟର ପ୍ରତିନିଧି ରୂପେ ବାହାନା କରି ଆପଣଙ୍କୁ କଲ୍ କରିଥାଏ। ଆପଣଙ୍କ ନେଟୱାର୍କ ଅପଗ୍ରେଡ୍ କରିବା ପାଇଁ ଆପଣଙ୍କୁ ଏସ୍ଏମ୍ଏସ୍ ପଠାଇବାକୁ କହିଥାଏ। ଏସ୍ଏମ୍ଏସ୍ଟିରେ ନୂତନ ସିମ୍ ପଛରେ ଲେଖା ହୋଇଥିବା 20 ଅଙ୍କ ବିଶିଷ୍ଟ ନମ୍ବର ହୋଇଥାଏ। ଏଥିସହିତ ସେ ଆପଣଙ୍କ ବ୍ୟାଙ୍କର ଗୋପନୀୟ ବିବରଣୀ ମଧ୍ୟ ଆପଣଙ୍କୁ ମାଗିଥାନ୍ତି। ଏହି ଏସ୍ଏମ୍ଏସ୍ଟି ଆପଣଙ୍କ ବର୍ତ୍ତମାନ ସିମ୍କୁ ନିଷ୍କ୍ରିୟ କରିଦିଏ ଏବଂ ଠକ ଜଣକ ଅନୈତିକ ରୂପେ ପାଇଥିବା ନକଲି ସିମ୍କୁ ସକ୍ରିୟ କରିଦେଇଥାଏ। ଆପଣଙ୍କ ସିମ୍ କାମ କରିବା ବନ୍ଦ କରିଦିଏ ଏବଂ ତାହା ସମସ୍ତ ସଂଯୋଗ ହରାଇଦିଏ। ଏହାପରେ ତାକୁ ଆପଣଙ୍କ ଫୋନ୍ ନମ୍ବର ଏବଂ ଏସ୍ଏମ୍ଏସ୍ର ଆକ୍ସେସ୍ ମିଳିଯାଏ ଏବଂ ସେ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଆପଣଙ୍କ ବ୍ୟାଙ୍କ ବିବରଣୀର ବ୍ୟବହାର କରିଥାଏ। ଟଙ୍କା ଟ୍ରାନ୍ସଫର କରିବା ପାଇଁ ଠକକୁ ଗୋଟିଏ ଓଟିପି ମିଳିଥାଏ ଏବଂ ସେହି ଓଟିପିର ବ୍ୟବହାର କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବ। ତେବେ ଏହି ସିମ୍ ସ୍ୱାପ୍ ସ୍କାମ୍ ଠାରୁ ଆପଣ କିପରି ସୁରକ୍ଷିତ ରହିପାରିବେ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଯେମିତିକି କାର୍ଡ ନମ୍ବର, ସମୟ ସମାପ୍ତି ତାରିଖ ଏବଂ ପିନ୍, ଏସବୁ ଆପଣ ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଆପଣଙ୍କ ବ୍ୟାଙ୍କ କିମ୍ବା ମୋବାଇଲ ଅପରେଟରଙ୍କ ଠାରୁ ଇମେଲ କିମ୍ବା ଏସ୍ଏମ୍ଏସ୍ ଆସିଥିବାର ଯଦି ଦାବି ହୋଇଥାଏ, ତେବେ ତାହା ଅଫିସିଆଲ ଏସ୍ଏମ୍ଏସ୍ ହ୍ୟାଣ୍ଡେଲ କିମ୍ବା ଇମେଲ ଆଡ୍ରେସରୁ ଆସିଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଏସ୍ଏମ୍ଏସ୍ କିମ୍ବା ଅନ୍ୟ ଯୋଗାଯୋଗ ମାଧ୍ୟମରେ ଆସିଥିବା ଓଟିପି କିମ୍ବା ଅନ୍ୟ କୌଣସି କୋଡକୁ ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟରୁ କରାଯାଉଥିବା ଟ୍ରାଞ୍ଜାକ୍ସନ ଟ୍ରାକ୍ କରିବା ପାଇଁ ଇମେଲ ଏବଂ ଏସ୍ଏମ୍ଏସ୍ ଆଲର୍ଟକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ବ୍ୟାଙ୍କର ଅତୀତ ଟ୍ରାଞ୍ଜାକ୍ସନକୁ ନିୟମିତ ଭାବରେ ଯାଞ୍ଚ କରନ୍ତୁ ଏବଂ ଅନିୟମିତ ଟ୍ରାଞ୍ଜାକ୍ସନ ଗୁଡ଼ିକୁ ନିରୀକ୍ଷଣ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.